ଆାପଣମାନେ ସାଧାରଣତଃ ସମସ୍ତେ ବିଭିନ୍ନ ଜାଗା ବୁଲିବାକୁ ବେଶ୍ ପସନ୍ଦ କରନ୍ତି। ଯେମିତିକି ଜୁଲ୍ସ ଭର୍ନଙ୍କ ଉପନ୍ୟାସ ‘ଅରାଉଣ୍ଡ୍ ଦି ଵାର୍ଲଡ୍ ଇନ୍ 80 ଡେଜ୍'ରେ କିପରି 80 ଦିନ ଭିତରେ ବିଶ୍ବ ପରିକ୍ରମା କରିହେବ ସେ ସମ୍ପର୍କରେ ଆମେ ବହିରେ ପଢ଼ିଛନ୍ତି। ହେଲେ ମାତ୍ର 3 ଦିନରେ ୭ଟିଯାକ ମହାଦେଶ ଭ୍ରମଣ କରିବା କଥା ଆପଣମାନଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ବିଶ୍ୱାସ ନହେଲେ ବି ସତ। ମାତ୍ର 3 ଦିନରେ ୭ଟି ମହାଦେଶ ଭ୍ରମଣ କରି ବିଶ୍ବ ରେକର୍ଡ ସୃଷ୍ଟି କରିଛନ୍ତି ଦୁଇ ଜଣ ଭାରତୀୟ। ତେବେ ଆସନ୍ତୁ ଜାଣିବା ଏହି ଭାରତୀୟଙ୍କ ବିଷୟରେ। ଉତ୍ସାହୀ ପରିଭ୍ରମଣକାରୀ ହେଲେ ଅଲି ଇରାନୀ ଓ ସୁଜୟ କୁମାର ମିତ୍ର। ଏମାନେ ମୋଟ 73 ଘଣ୍ଟା 5 ମିନିଟ୍ 4 ସେକେଣ୍ଡରେ ବିଶ୍ୱ ଭ୍ରମଣ କରି ଗିନିଜ୍ ବିଶ୍ୱ ରେକର୍ଡର ଅଧିକାରୀ ହୋଇପାରିଛନ୍ତି। ପୂର୍ବରୁ ୭ଟିଯାକ ମହାଦେଶ କମ୍ ସମୟରେ ଭ୍ରମଣ କରିବାର ରେକର୍ଡ ୟୁଏଇର ଖବାଲା ଅୟାରମେଥୁଙ୍କ ନାମରେ ରହିଛି। ସେ 3 ଦିନ 14 ଘଣ୍ଟା 46 ମିନିଟ୍ ଓ 48 ସେକେଣ୍ଡ ସମୟରେ 2020 ଫେବୃଆରୀ 13ରେ ଏହି ବିଶ୍ୱ ରେକର୍ଡ ସ୍ଥାପନ କରିଥିଲେ। ତେବେ ସମସ୍ତ ରେକର୍ଡ ମଧ୍ୟ ଭାଙ୍ଗିବାକୁ ଯୋଗ୍ୟ ବୋଲି ଭ୍ରମଣରେ ରୁଚି ରଖିଥିବା ରେକର୍ଡଧାରୀ ଅଲି ଓ ସୁଜୟ କହିଛନ୍ତି। କେବଳ ଏତିକି ନୁହେଁ, ସେମାନେ ଗତ ଡିସେମ୍ବର 4 ତାରିଖରେ ଆଣ୍ଟାର୍କଟିକାରୁ ସେମାନଙ୍କର ଏହି ଦୁଃସାହସିକ ଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ ଡିସେମ୍ବର 7 ତାରିଖରେ ଶେଷ ମହାଦେଶ ଭାବେ ଅଷ୍ଟ୍ରେଲିଆର ମେଲବୋର୍ଣ୍ଣରେ ପହଞ୍ଚିଲା ପରେ ସେମାନଙ୍କ ନାମରେ ଏହି ରେକର୍ଡ ଦାଖଲ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।